ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ ନଡ୍ଡା। ଏପ୍ରିଲ 11ରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ। ଆସୁଛି ଖୁସି ଖବର। ଆଉ ମାତ୍ର ଗୋଟେ ସପ୍ତାହ, ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କିଛି ଦିନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। IT integration ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ଏହି ଯୋଜନା ଲାଗୁ ପାଇଁ IT integration O card printing କାମ ଚାଲିଛି। ଏଥିପାଇଁ ସମୟ ଲାଗୁଛି। ନମ୍ବର 2, ଓଡ଼ିଶା ଲାଗି କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଦୁଇ ରେଳ ପ୍ରକଳ୍ପ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଶୁକ୍ରବାର ସାରା ଦେଶରେ ଚାରୋଟି ରେଳ ପ୍ରକଳ୍ପ ମଞ୍ଜୁର କରିଛି। ସେଥିରୁ ଦୁଇଟି ପ୍ରକଳ୍ପ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଦୁଇଟି ପ୍ରକଳ୍ପ ହେଉଛି ସମ୍ବଲପୁର ଜରପଡ଼ା ତୃତୀୟ ଓ ଚତୁର୍ଥ ଲାଇନ୍ ଏବଂ ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନ୍। ସମ୍ବଲପୁର ଜରପଡ଼ା ପ୍ରକଳ୍ପ ପାଇଁ 3970 କୋଟି ଟଙ୍କା ବିନିଯୋଗ ହେବାକୁ ଥିବାବେଳେ ଝାରସୁଗୁଡ଼ା ଶାସନ ପ୍ରକଳ୍ପ ପାଇଁ 1187 କୋଟି ଟଙ୍କା ବିନିଯୋଗ ହେବ। ଉଭୟ ପ୍ରକଳ୍ପ ପାଇଁ 5104 କୋଟି ଟଙ୍କା ବିନିଯୋଗ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରୁ ରହିଆସିଛି। କେନ୍ଦ୍ର ସରକାର ନିୟମିତ ଭାବରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବିକାଶ ପ୍ରକଳ୍ପଗୁଡ଼ିକ ମଞ୍ଜୁର କରିବା ତାର ପ୍ରମାଣ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ନିଶ୍ଚିତ ଭାବେ ଦେଶର ଏକ ଗ୍ରୋଥ ଇଞ୍ଜିନ୍ ଭାବେ ବିକଶିତ ହେବ। ନମ୍ବର 3, ସରିଲା ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହ ସାଇନ୍ ଏ ଟାଏ, 16 ବିଲ୍ ପାସ୍। ସଂସଦର ବଜେଟ୍ ଅଧିବେଶନ ଶେଷ ହୋଇଛି। ଗତକାଲି ଲୋକସଭାରେ ବିରୋଧୀ ଓ ଶାସକଙ୍କ ହୋହାଲ୍ଲା ମଧ୍ୟରେ ସଂସଦର ବଜେଟ୍ ଅଧିବେଶନ ସମାପ୍ତ ହୋଇଛି। ଉଭୟ ଗୃହ ମୁଲତବୀ ଘୋଷଣା ହୋଇଛି। ବିରୋଧ ଭିତରେ ଅଧିବେଶନରେ ବହୁ ଚର୍ଚ୍ଚିତ ୱାକଫ ବିଲ୍ ପାସ୍ ହୋଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହୋଇଛି। ମୋଟ 16ଟି ବିଧେୟକ ପାରିତ ହୋଇଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଲୋକସଭା କାର୍ଯ୍ୟକାଳ ଆରମ୍ଭ ହେବା କ୍ଷଣି ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ, ଜୋରଦାର ହଙ୍ଗାମା କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସମେତ ବିରୋଧୀ ଦଳର କିଛି ସଦସ୍ୟ ନିଜ ସ୍ଥାନରୁ ଉଠି ନାରାବାଜି ଦେଇଥିଲେ। କିଛି ସଦସ୍ୟ ଗୃହ ମଧ୍ୟ ଭାଗକୁ ଚାଲି ଆସିଥିଲେ। ଅନ୍ୟପଟେ ଶାସକ ଦଳର ନିଶିକାନ୍ତ ଦୁବେଙ୍କ ସମେତ ଅନ୍ୟ ସଦସ୍ୟ ନିଜ ସ୍ଥାନରୁ ଉଠି ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ନମ୍ବର 4, 3 ଦିନ ଯାଏଁ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରୁ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମାତ୍ର 2 ଦିନ ପରେ ତାତି ପୁଣି ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଓ କୁଆପଥର ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 6 ତାରିଖ ଯାଏଁ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ 6 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ସହ ପୁଣି ଥରେ ତାପମାତ୍ରା ବଢ଼ିବ। 7 ତାରିଖ ବେଳକୁ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଥିବାରୁ ଉପକୂଳ ଓଡ଼ିଶାର ତାପମାତ୍ରା ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ବୃଦ୍ଧି ହେବ ନାହିଁ। ଉତ୍ତର ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ନମ୍ବର 5, ଏଣିକି ପାଣ୍ଠି ଉଠାଣ ପ୍ରକ୍ରିୟାକୁ ସହଜ କଲା ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପାଣ୍ଠି ଉଠାଣ ପ୍ରକ୍ରିୟାକୁ ସହଜ କରିଛି। ଅନଲାଇନରେ ଟଙ୍କା ଉଠାଣ ସମୟରେ ବାତିଲ ଚେକ୍ର ଚିତ୍ର ଅପଲୋଡ କରିବା ଏବଂ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଯୁକ୍ତିଦାତାଙ୍କ ଦ୍ୱାରା ଯାଞ୍ଚ କରାଯିବା ଆବଶ୍ୟକ ପଡ଼ିବ ନାହିଁ ବୋଲି ଘୋଷଣା କରାଯାଇଛି।
ବର୍ତ୍ତମାନ ଇପିଏଫ୍ଓ ସଦସ୍ୟ ଭବିଷ୍ୟନିଧି ପାଣ୍ଠିରୁ ଟଙ୍କା ଉଠାଣ ପାଇଁ ବାତିଲ ଚେକ୍ ଓ ୟୁଏଏନ୍ ସହ ସଂଯୁକ୍ତ ବ୍ୟାଙ୍କ ଖାତା ଅପଲୋଡ କରିବା ଆବଶ୍ୟକ ହେଉଛି। ଏଥିସହ ନିଯୁକ୍ତିଦାତାଙ୍କୁ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅନୁମୋଦନ କରିବାକୁ ପଡୁଛି। ଶ୍ରମ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅନଲାଇନ୍ ଦାବି ଦାଖଲ କରିବା ସମୟରେ ଚେକ୍ କିମ୍ବା ବ୍ୟାଙ୍କ ଖାତା ଅପଲୋଡ କରିବାର ଆବଶ୍ୟକତାକୁ ଇପିଏଫ୍ଓ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛି। ନମ୍ବର 6, ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ଆଜି ପବିତ୍ର ଅଶୋକାଷ୍ଟମୀ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ଆଜି ରୁକୁଣା ରଥଯାତ୍ରା ଓ ଏହାପରେ ଏପ୍ରିଲ 2 ତାରିଖରେ ବାହୁଡ଼ା ଯାତ୍ରା ପାଇଁ ଏହି ଟ୍ରାଫିକ୍ କଟକଣା ଜାରି ରହିବ। ରୁକୁଣା ରଥଯାତ୍ରାରେ ଅନେକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କୌଣସି ଯାନବାହନ ମାଉସୀ ମା ଛକଠାରୁ ରଥ ରୋଡରେ ଯିବାକୁ ଅନୁମତି ଦିଆଯିବ ନାହିଁ। ସବୁ ଗାଡ଼ିଗୁଡ଼ିକ ମାଉସୀ ମା ଛକଠାରୁ ମ୍ୟୁଜିୟମ ଛକ ଆଡ଼କୁ କିମ୍ବା ବିବେକାନନ୍ଦ ମାର୍ଗ ରାସ୍ତାରେ ଯିବା ଆସିବା କରିପାରେ। ନମ୍ବର 7, ମୁମ୍ବାଇ ଇଣ୍ଡିଆନ୍ସରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 16ତମ ମୁକାବିଲା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ତଥା ବରିଷ୍ଠ ଖେଳାଳି ରୋହିତ ଶର୍ମା ଟିମ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସର ବିପକ୍ଷ ଏକାଦଶରେ ସ୍ଥାନ ମିଳିନାହିଁ। ଏପରିକି ସେ ଇମ୍ପାକ୍ଟ ପ୍ଲେୟାର ତାଲିକାରେ ମଧ୍ୟ ନାହାନ୍ତି। ନେଟ୍ସରେ ଅଭ୍ୟାସ ସମୟରେ ଆଘାତ ସମସ୍ୟାକୁ ନେଇ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ଚଳିତ ଆଇପିଏଲ୍ରେ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି ରୋହିତ ଶର୍ମା। ଲଗାତାର ତିନି ମ୍ୟାଚ୍ରେ ସେ ବିଫଳ ହୋଇଥିଲେ। ଚେନ୍ନାଇ ବିପକ୍ଷରେ ସେ ଖାତା ଖୋଲି ପାରିନଥିଲେ। ସେହିଭଳି ଗୁଜରାଟ ବିପକ୍ଷରେ ତାଙ୍କ ବ୍ୟାଟ୍ରୁ 8 ରନ୍ ଆସିଥିବା ବେଳେ କେକେଆର୍ ବିପକ୍ଷରେ ସେ 13 ରନ୍ କରିଥିଲେ। ନମ୍ବର 8, ଟ୍ରେଡ୍ ୱାର୍ ମଧ୍ୟରେ ଭାରତକୁ ମିଳିଲା ପୁଟିନଙ୍କ ସହଯୋଗ। ଆମେରିକା ଦ୍ୱାରା ଶୁଳ୍କ ବୃଦ୍ଧି ମଧ୍ୟରେ ଭାରତକୁ ତାର ବନ୍ଧୁ ରୁଷିଆର ସମର୍ଥନ ମିଳିଛି। ରୁଷିଆ ରାଷ୍ଟ୍ରପତି ପୁଟିନ ଭାରତକୁ ନିବେଶ ପାଇଁ ସର୍ବୋତ୍ତମ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଅର୍ଥନୀତିରେ ନିବେଶ ଲାଭଦାୟକ ଏବଂ ସ୍ଥିର। ପୁଟିନଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅନେକ ଦେଶ ଉପରେ ନୂତନ ଶୁଳ୍କ ଘୋଷଣା କରିଥିଲେ, ଯେଉଁଥିରେ ଭାରତ ଉପରେ 27% ଶୁଳ୍କ ଲାଗୁ କରାଯାଇଛି। ପୂର୍ବରୁ ଟ୍ରମ୍ପ ଭାରତକୁ ବ୍ୟବସାୟ ପାଇଁ ଏକ କଷ୍ଟକର ଦେଶ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପଙ୍କ ଏହି ପଦକ୍ଷେପ ମଧ୍ୟରେ ପୁଟିନ ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁଟିନ ଏକ କାର୍ଯ୍ୟକ୍ରମରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରାଯାଉଛି। ତାଙ୍କର ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ବିଷୟରେ ସମସ୍ତେ ଜାଣନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ରୁଷିଆ ଭାରତରେ ନିଜର ଉତ୍ପାଦନ କରିବାକୁ ପ୍ରସ୍ତୁତ। ନମ୍ବର 9, ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍। ଆଉ ଯାତ୍ରାରେ ଦେଖିବାକୁ ମିଳିବନି ନରିଙ୍କ କମେଡି। ଯାତ୍ରା ମାଲିକ ସଂଘର ବଡ଼ ନିଷ୍ପତ୍ତି, ନରି ପଣ୍ଡାଙ୍କୁ କଲେ ବୟକଟ୍। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରାରୁ ବୟକଟ୍ କରାଯାଇଛି। ନରି ପଣ୍ଡାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ନରିଙ୍କୁ ବୟକଟ୍ କରିଥିବା ନେଇ ଯାତ୍ରା ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା। ଏପରିକି ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। କେବଳ ସେତିକି ନୁହେଁ, ତୁଳସୀ ମାଲିକ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖରାପ ଭାଷାରେ ଗାଳି ଦେଇଥିବା ନେଇ ନରି ସଙ୍ଗୀନ ଅଭିଯୋଗ କରିଥିଲେ। ଏପରିକି ସେ ଯାତ୍ରା ଛାଡ଼ିଦେବେ ବୋଲି ମଧ୍ୟ କହିଥିଲେ। ନମ୍ବର 10, ବିମଷ୍ଟେକ୍ ରାଷ୍ଟ୍ରମାନଙ୍କ ମଧ୍ୟରେ 21 ସୂତ୍ରୀ କାର୍ଯ୍ୟ ଯୋଜନା ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ଷଷ୍ଠ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ବିମଷ୍ଟେକ୍ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗର ବିଭିନ୍ନ ଦିଗକୁ ଅନ୍ତର୍ଭୁକ୍ତ କରି ଏକ 21 ସୂତ୍ରୀ କାର୍ଯ୍ୟ ଯୋଜନା ପ୍ରସ୍ତାବ ଦେଇଛନ୍ତି। ବିମଷ୍ଟେକ୍ ରାଷ୍ଟ୍ରମାନଙ୍କରେ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ଏବଂ IT କ୍ଷେତ୍ରରେ ସମୃଦ୍ଧ ସମ୍ଭାବନାକୁ ଉପଯୋଗ କରିବା ପାଇଁ ସେ ମନ୍ତବ୍ୟ ଦେଇଥିଲେ। ନିକଟରେ ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ମହାକାଶ ଦୁନିଆରେ କାମ କରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଶ୍ରୀ ମୋଦି ଗୁରୁତ୍ୱ ଆରୋପ କରିଥିଲେ। ସାମୂହିକ ଭାବରେ ବିମଷ୍ଟେକ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରିବା ସହ ନେତୃତ୍ୱ ନେଉଥିବା ଯୁବଗୋଷ୍ଠୀଙ୍କ ଭୂମିକା ଉପରେ ଆଲୋକପାତ କରିବା ସହ ସାଂସ୍କୃତିକ ସମ୍ପର୍କ ବିମଷ୍ଟେକ୍ ରାଷ୍ଟ୍ରଗୁଡ଼ିକୁ ଆହୁରି ନିକଟତର କରିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ନମ୍ବର 11, ଏପ୍ରିଲ 30 ଯାଏଁ ବଢ଼ିଲା ସଚିବଙ୍କ ଜିଲ୍ଲା ଗସ୍ତ ଅବଧି।
ସଚିବ ଓ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ଯାଏଁ ଏହି ଅବଧିକୁ ବଢ଼ାଇଛନ୍ତି ସରକାର। ଏହି ସମୟ ମଧ୍ୟରେ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଧାରିତ ଜିଲ୍ଲାକୁ ଅତି କମ୍ରେ 2 ଦିନ ପାଇଁ ଗସ୍ତ କରିବେ। ସେଠାରେ ଗୋଟିଏ ରାତି ବିତାଇବେ। ଜିଲ୍ଲା ଗସ୍ତ ବେଳେ ସଚିବମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ପାନୀୟ ଜଳ ଯୋଗାଣ, ସେତୁ ବନ୍ଧ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ ଭଳି ସମସ୍ତ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ନମ୍ବର 12, ଆଉ ନାହାନ୍ତି ମନୋଜ କୁମାର, ଆଜି ହେବ ଅନ୍ତିମ ସଂସ୍କାର। ବଲିଉଡ ଅଭିନେତା ତଥା ଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାରଙ୍କ ଶେଷକୃତ୍ୟ ଆଜି କରାଯିବ। ମନୋଜ କୁମାରଙ୍କ ବିୟୋଗ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ମୁମ୍ବାଇରେ ମନୋଜଙ୍କ ଶେଷକୃତ୍ୟ କରାଯିବ ବୋଲି କହିଛନ୍ତି ମନୋଜଙ୍କ ପୁଅ କୁନାଲ ଗୋସ୍ୱାମୀ। ଶନିବାର 11ଟା ବେଳେ ମନୋଜଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଭିଲେ ପାର୍ଲିସ୍ଥିତ ନାନାବତୀ ହସ୍ପିଟାଲ ସମ୍ମୁଖରେ ଥିବା ପୱନ ହଂସରେ ମନୋଜଙ୍କ ଶେଷକୃତ୍ୟ କରାଯିବ। ଗତକାଲି ଭୋର 4ଟା 3 ମିନିଟ୍ରେ ମନୋଜ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମନୋଜ କୁମାରଙ୍କ ବିୟୋଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଶୋକ ବ୍ୟକ୍ତ କରି ଏକ ପୋଷ୍ଟ ସେୟାର କରିଛନ୍ତି। ବଲିଉଡର ବହୁ କଳାକାର ଓ ନେତା ମନୋଜ କୁମାରଙ୍କ କାମକୁ ସ୍ମରଣ କରି ଶୋକ ଜଣାଇଛନ୍ତି। ନମ୍ବର 13, ଖୁବ୍ ଶୀଘ୍ର ବିଜେଡି ବିଜେପି ମେଣ୍ଟ। ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଆଣିଛି ଏକ ବଡ଼ ଅଭିଯୋଗ। କଂଗ୍ରେସ କହିଛି, ଭାଜପା ଏବଂ ବିଜେଡି ମେଣ୍ଟ କାଏମ ରହିଛି। ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ କଂଗ୍ରେସ ଏପରି ପ୍ରତିକ୍ରିୟା ଦେଇଛି। ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ କଂଗ୍ରେସ ଏପରି ଅଭିଯୋଗ ଆଣିଛି। ବିବେକ ଅନୁସାରେ ଭୋଟିଂ କରିବାକୁ ବିଜେଡି ନିଜ ଏମ୍ପିଙ୍କୁ କହିଥିଲା। ବିଲ୍ ସପକ୍ଷରେ ବିଜେଡିର ବରିଷ୍ଠ ଏମ୍ପି ସସ୍ମିତ ପାତ୍ର ଭୋଟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ଗଠବନ୍ଧନ କାଏମ ରହିଛି। ପରସ୍ପର ମଧ୍ୟରେ ସଲାସୁତୁରା କରି ଓଡ଼ିଶାର ଜନତାଙ୍କୁ ଠକିବାକୁ ଚାହୁଁଛନ୍ତି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ନମ୍ବର 14, ଗାଜାରେ ଇସ୍ରାଏଲର ବୋମାମାଡ଼, 77 ମୃତ, 12 ଆହତ। ଅସ୍ତ୍ରବିରତି ମିଆଦ ଶେଷ ହେବା ପରେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ମାରାତ୍ମକ ବୋମା ବର୍ଷଣ ଜାରି ରହିଛି। ଇସ୍ରାଏଲର ସଦସ୍ୟ ଆକ୍ରମଣରେ 77 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପାଲେଷ୍ଟାଇନ ପକ୍ଷରୁ ଦାବି କରାଯାଇଛି। ଗାଜାର ଉତ୍ତର ଭାଗରେ ଥିବା ମିଳିତ ଜାତିସଂଘର ପାଲେଷ୍ଟାଇନ ଶରଣାର୍ଥୀଙ୍କ ରିଲିଫ କ୍ୟାମ୍ପର ଜାବାଲିଆଠାରେ ଏକ କ୍ଲିନିକ୍ ଉପରେ ବୋମାମାଡ଼ରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ ଗାଜାର ଅଲ୍ ବୁରେଜି ଶରଣାର୍ଥୀ ଶିବିର, ଉତ୍ତର ଖାନ ୟୁନିସ୍, ଗାଜା ପୂର୍ବରୁ ମାନ ଇଲାକା, ଅଲ୍ ଜୈନାର ନିକଟବର୍ତ୍ତୀ ଅଞ୍ଚଳ ଖିଲରବତ ଅଲ୍ ଆଦାସ, ମଲ୍ ମସୁର, ଉତ୍ତର ରାଫା, ଅଲ୍ ମାଓସି, କେନ୍ଦ୍ର ଗାଜାର ଅଲ୍ ନୈସରାତ ଶିବିର, ଅଲ୍ ସତୀ ଶିବିର ଉପରେ ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ଘଟିଛି। ତେବେ ପାଲେଷ୍ଟାଇନର ଏହି ଦାବି ପ୍ରସଙ୍ଗରେ ଇସ୍ରାଏଲ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ନମ୍ବର 15, 10 ଓ 500 ଟଙ୍କିଆ ନୋଟକୁ ନେଇ ବଡ଼ ଅପଡେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆରବିଆଇ ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା 100 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବ। ଏହି ନୋଟ୍ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ରହିବ। ଏହି ନୋଟ୍ଗୁଡ଼ିକର ଡିଜାଇନ୍ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍ ସହିତ ସମାନ ରହିବ। କେବଳ ଗଭର୍ଣ୍ଣରଙ୍କ ଦସ୍ତଖତରେ ପରିବର୍ତ୍ତନ ହେବ। ଆରବିଆଇ ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି ହୋଇଥିବା 10 ଟଙ୍କା ଏବଂ 500 ଟଙ୍କାର ସମସ୍ତ ନୋଟ୍ ଆଗାମୀ ଦିନରେ ମଧ୍ୟ ଆଇନଗତ ମୁଦ୍ରା ଭାବେ ବୈଧ ରହିବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସଞ୍ଜୟ ମଲ୍ହୋତ୍ରା 2024 ଡିସେମ୍ବରରେ ଆରବିଆଇର 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଏହି ନୂଆ ନୋଟ୍ ଜାରି ହେବାକୁ ଯାଉଛି। ଏହା ପୂର୍ବରୁ ଆରବିଆଇ 50 ଟଙ୍କା, 100 ଟଙ୍କା ଏବଂ 200 ଟଙ୍କାର ନୋଟ୍ରେ ମଧ୍ୟ ତାଙ୍କ ଦସ୍ତଖତ ସହିତ ଜାରି କରିବାର ଘୋଷଣା କରିସାରିଛି। ଏହି ପଦକ୍ଷେପ ମୁଦ୍ରା ପରିଚାଳନାର ଏକ ନିୟମିତ ପ୍ରକ୍ରିୟା ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନମ୍ବର 16, ଘିବ୍ଲିରୁ ତିଆରି ହେଉଛି ନକଲି ଆଧାର କାର୍ଡ, ଏଆଇର ନୂଆ କାରନାମା। ଓପନ୍ ଏଆଇର ଲୋକପ୍ରିୟ ଏଆଇ ଟୁଲ୍ ଚାଟ୍ ଜିପିଟି ଏବେ ନକଲି ଆଧାର କାର୍ଡ ଓ ପାନ୍ କାର୍ଡ ତିଆରି କରିପାରୁଛି। ସୋସିଆଲ ମିଡିଆରେ ଏହି ନକଲି ପାନ୍ କାର୍ଡ ଓ ଆଧାର କାର୍ଡର ଫଟୋ ଭାଇରାଲ ହେଉଛି। ଏହା ଏକ ଗମ୍ଭୀର ସୁରକ୍ଷା ବିପଦ ସୃଷ୍ଟି କରିଛି, ଯାହା ପାଇଁ ଏଆଇକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଦେଖାଦେଇଛି।
ଚାଟ୍ ଜିପିଟିର ନୂଆ GPT-4o ମଡେଲରେ ଉନ୍ନତ ଇମେଜ୍ ଜେନେରେସନ୍ କ୍ଷମତା ରହିଛି। ଏହା ଗତ ସପ୍ତାହରେ ଲଞ୍ଚ ହୋଇଥିଲା ଓ ଏହାଦ୍ୱାରା 70 କୋଟିରୁ ଅଧିକ ଇମେଜ୍ ତିଆରି ହୋଇସାରିଛି। ପୂର୍ବରୁ ଏହା ଘିବ୍ଲି ଷ୍ଟାଇଲରେ ଫଟୋ ତିଆରି କରି ଲୋକଙ୍କ ମନୋରଞ୍ଜନ କରୁଥିଲା, କିନ୍ତୁ ଏବେ ଏହା ନକଲି ଆଧାର ଓ ପାନ୍ କାର୍ଡ ତିଆରି କରି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସୋସିଆଲ ମିଡିଆରେ କେତେକ ଲୋକ ଓପନ୍ ଏଆଇର ସିଇଓ ସାମ୍ ଆଲ୍ଟମ୍ୟାନ୍ ଓ ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କ ନାଁରେ ନକଲି ଆଧାର କାର୍ଡ ତିଆରି କରି ସେୟାର କରୁଛନ୍ତି। ନମ୍ବର 17, ସୁପ୍ରିମକୋର୍ଟର ସବୁ ବିଚାରପତି ଦେବେ ନିଜ ସମ୍ପତ୍ତି ତାଲିକା। ସୁପ୍ରିମକୋର୍ଟର ସବୁ ବିଚାରପତି ଏଣିକି ନିଜ ସମ୍ପତ୍ତି ତାଲିକା ଦେବେ ବୋଲି ଜଣାପଡ଼ିଛି। ଏପ୍ରିଲ 1ରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁପ୍ରିମକୋର୍ଟର ସମସ୍ତ 33 ବିଚାରପତି ଏହି ପ୍ରସ୍ତାବରେ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ବିଚାରପତିଙ୍କ ସମ୍ପତ୍ତି ତାଲିକା ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍ କରାଯିବ। ପ୍ରଚଳିତ ନିୟମ ଅନୁଯାୟୀ ବର୍ତ୍ତମାନ ବିଚାରପତିମାନେ ସେମାନଙ୍କର ସମ୍ପତ୍ତି ତାଲିକା କେବଳ ପ୍ରଧାନ ବିଚାରପତିଙ୍କୁ ପ୍ରଦାନ କରୁଛନ୍ତି। ଅବଶ୍ୟ ଏ ସମ୍ପର୍କିତ ସୂଚନାକୁ ନିୟମିତ ଭାବେ ଅପଡେଟ୍ କରାଯାଉ ନାହିଁ। ତେବେ ବ୍ୟବସ୍ଥାରେ ସଂଶୋଧନ କରାଯିବା ପରେ ବର୍ତ୍ତମାନ ବିଚାରପତିଙ୍କ ସମ୍ପତ୍ତି ତାଲିକା ସମ୍ପର୍କରେ ଜନସାଧାରଣ ବିସ୍ତୃତ ସୂଚନା ପାଇପାରିବେ ଏବଂ ନ୍ୟାୟିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି।